ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବ୍ୟାଡ଼ ଗାଏ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଦରିଆ ରାମଚଣ୍ଡି ପୀଠ, ଆମେ ସେଇଠିକି ଯିବା ବୁଲିବା ପାଇଁ। ଆଜି ଦେଖିବା, ପୁରା ଏ ଡଙ୍ଗିରେ ପାର ହେଇଯିବା। ଦେଖ, ମୁଁ ଡଙ୍ଗି ଉପରେ ଆଜି ବସିଛି ଆଉ ଡଙ୍ଗିଟା ବି ହଲ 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 ହେଉଛି। ଲୋକ ଆସିବେ। ବର୍ତ୍ତମାନ ଆମେ ଯିବୁ, ଚାଲନ୍ତୁ ଯିବା। ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଚାଲନ୍ତୁ। ଫାଷ୍ଟ ଏଣ୍ଟ୍ରି ହେବେ ତ ଏଇଠି ଗୋଟେ ଇଫକୋ ବୋର୍ଡ଼ ଥବ, ଆପଣ ଦେଖିବେ। ତାପରେ ଏଇଠି ପୋଲ ଥବ, ଏଇ ପୋଲରେ କ୍ରସ୍ କରିକି ଯିବେ। ଦେଖନ୍ତୁ, welcome to IFFCO Paradip unit ଲେଖା ହେଇଛି। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି। ଦେଖ, welcome to IFFCO ଲେଖା ହେଇଛି। ଆସିଲା ପରେ ଆପଣ ବାଁ ପଟକୁ ଟର୍ନ କରିବେ। ଗୋଟା ଗଳି ରାସ୍ତା ଥବ, କଚା ରାସ୍ତା। ସେଇ ରାସ୍ତା ଭିତରେ ଭିତରେ ଯିବାକୁ ପଡ଼ିବ। ମୂଷାଡ଼ିଆ ସେ ଗାଁର ନାଁ ହେଉଛି ମୂଷାଡ଼ିଆ ଗାଁ। ସେ ଗାଁ ଦେଇକି ଯିବାକୁ ପଡ଼ିବ। ଲୋକେସନ ବତେଇ ଦଉଛି, ଦେଖନ୍ତୁ। ତାରି କରେ କରେ ଯିବାକୁ ପଡ଼ିବ। ଏଠି ଆସି ପହଞ୍ଚିଗଲି। ଆଉ ଏଇଠି ଡବଲ ରାସ୍ତା ଅଛି, ଆପଣମାନେ ସିଧା ଯିବେ। ଏପଟକୁ ବାଁ ପଟକୁ ଗଲେ ବାଲଦିଆ ରାସ୍ତା ପଡ଼ିବ। ଆଉ ଆପଣ ଯଦି ସିଧା ଯିବେ, ସିଧା ଗଲେ ଆମର ଘାଟ ପଡ଼ିବ, ଯିଏକି ଡଙ୍ଗି ପାରି ହେଇକି ଯିବାକୁ ପଡ଼ିବ। ଭାଇରେ, ଇଏ ଗଳି ରାସ୍ତା। ମୁଁ ଲୋକେସନ ବତେଇ ଦଉଛି, କାରଣ ଯିଏ ବି ଜଣେ ଆସିବ, ମାନେ ଅଜଣା ଲୋକ ଆସିଲେ ବି ଜଣା ପଡ଼ିବନି, ହଠାତ୍ ଜାଣିପାରିବେନି। ସେଥିଲାଗି ଲୋକେସନଟା ମୁଁ ବତେଇ ଦଉଛି। କେବେ ବି ଆସନ୍ତି ଆପଣ, ଏଇ ଯୋଉ ଲୋକେସନଟା ମୁଁ କହିଲି, ସେଇ ଲୋକେସନଟାକୁ ଫଲୋ କରି ଆସିବେ ଆପଣମାନେ। କାହିଁକିନା ମୋର ବହୁତ ଇଚ୍ଛା ଥିଲା ଖନାଶି ରାମନଗର ଯିବା ପାଇଁ। ଆଜି ସାୟଦ ଇଚ୍ଛା ପୂରଣ ହବ। ସେପଟୁ ଗଲେ ଯାଇ ପୂରଣ ହେଇପାରେ। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଏପରି କହିପାରୁନି ଯେ ମୋ ଆଶା ପୂରଣ ହେଇଛି କି ନ ହେଇଛି। ଆଉ ମୁଁ ତ ଆସି ପହଞ୍ଚି ଗଲେଣି ଘାଟରେ, କିନ୍ତୁ ଜଣା ପଡ଼ିବ ଗଲା ପରେ ସେପଟର ଦୃଶ୍ୟ କ'ଣ, ସେପଟେ କ'ଣ କ'ଣ ଅଛି କ'ଣ ନାହିଁ, ସେପଟେ ଟିକେ ଦେଖିବା। ଭାଇ, ଧୀରେ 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 କେତେ ଲୋକ ଫୁଲ ହେଇଗଲେଣି ଦେଖ। ପୁରା ଡଙ୍ଗି ସାରା ବି ଲୋକ ଫୁଲ। ଲୋକମାନେ ଧୀରେ ଧୀରେ ଦେଖ ଆସନ୍ତି। କେତେ ଲୋକ, ଆରେ ବାପରେ ବାପ! ଭାଇ, ଲୋକ ଯେତିକି ନୁହଁ, ଗାଡ଼ି ସେତିକି ହେଇଗଲାଣି। ଆରମ୍ଭ ହେଇଗଲା ଡଙ୍ଗି ଚଲା। କିଏ ସେ? ବର୍ତ୍ତମାନ ଡଙ୍ଗି ଚାଲିଲା। ସାଉଣ୍ଡ ତ ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଛାଡ଼ି ଦେଇଛି। ଡଙ୍ଗିରେ ଆସିଲି, ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା କି ଯେକୌଣସି ଲୋକ ବସିଥାନ୍ତି ସେ ଡଙ୍ଗିରେ, ସେମାନେ କାହାର ବି ଗୋଟେ ଲାଇଫ୍ ଜ୍ୟାକେଟ୍ ଦେଇନାହାନ୍ତି। ମୁଁ ବି ଚାହୁଁଛି ଏସବୁ ଜିନିଷ ଠିକ୍ ନୁହଁ। ଛୋଟ ହଉ କି ବଡ଼ ହଉ ନା, କିନ୍ତୁ ଲାଇଫ୍ ଜ୍ୟାକେଟ୍ଟା ନିହାତି ଦରକାର ଲୋକଙ୍କର ସେଫ୍ଟି ପାଇଁ। ଏ ଜିନିଷ ମୋତେ ଭାଇ ଠିକ୍ ଲାଗିଲାନି, କିନ୍ତୁ ସେଫ୍ଟି ଆମର ନିହାତି ଦରକାର। ଯେତିକି ଲୋକ ଆସନ୍ତି, ଜଣେ ହଉ, 2 ଜଣ ହଉ, 5 ଜଣ ହଉ, 10 ଜଣ ହଉ, ଯେତେ ଜଣ ଲୋକ ଆସନ୍ତୁ, କିନ୍ତୁ ଲାଇଫ୍ ଜ୍ୟାକେଟ୍ଟା ନିହାତି ଆବଶ୍ୟକ ଦରକାର। କାରଣ ଲୋକଙ୍କର ଜୀବନ ମରଣ ଉପରେ କଥା। ମାନେ ଆଜି ଜୀବନ ତ କାଲିକି ନାହିଁ, ସେମିତି କହି ହେଉନି ନା। କିନ୍ତୁ ଲାଇଫ୍ ଜ୍ୟାକେଟ୍ଟା ନିହାତି ଦରକାର, ନିହାତି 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 ଆବଶ୍ୟକ ଦରକାର। ଏସବୁ ଜିନିଷ ଟିକେ ଧ୍ୟାନ ରଖିବା ଉଚିତ। ଘାଟରୁ ଯେତେବେଳେ ଓହ୍ଲେଇବେ ଆପଣ, ବାଇକ୍ ଆଣନ୍ତୁ କିମ୍ବା ଯେକୌଣସି ଲୋକ ଆସନ୍ତୁ, ଏଠି ହିଁ ପଇସା ଦେବାକୁ ପଡ଼ିବ। ଆଉ କେତେ ପଇସା କ'ଣ ମୁଁ ଜାଣିନି, ତାଙ୍କୁ ଟିକେ ପଚାରିବି କେତେ ପଇସା ଦେବାକୁ ପଡ଼ିବ। ଯଦି ଆପଣ ଡଙ୍ଗିରେ ବାଇକ୍ ଆଣି ଆସୁଛନ୍ତି, ତାହେଲେ ଆପଣଙ୍କ 30 ଟଙ୍କା ଲେଖାଁ ନେବେ। 30 ଟଙ୍କା ପ୍ଲସ୍ ଆପଣ ଯଦି ଜଣେ ଆସିଥିବେ 10 ଟଙ୍କା। ଆଉ ଯଦି ଏମିତି ନର୍ମାଲି ବି ଖାଲି ଆସିଥିବେ 10 ଟଙ୍କା ନେବେ। ଆଉ ବାଇକ୍ ପାଇଁ 30 ଟଙ୍କା, ନିଜ 10 ଟଙ୍କା, ମାନେ 40 ଟଙ୍କା ନେବେ।
ଆଉ ଯଦି ଖାଲି ପଳେଇ ଆସୁଛନ୍ତି, ବାଇକ୍ ଫାଇକ୍ ଆଣୁନାହାନ୍ତି, ତାହେଲେ 10 ଟଙ୍କା ହିଁ ନେବେ ଟିକେଟ୍ ଟିକେ ଏଣ୍ଟ୍ରି କଲାବେଳେ।
ଆମେ ବର୍ତ୍ତମାନ ଚାଲିଲୁ ମାଆଙ୍କ ମନ୍ଦିର ପାଖକୁ। ଏ ଦେଖନ୍ତୁ ଜଙ୍ଗଲ ରାସ୍ତା କେମିତି, ଦି ପଟରୁ ପୁରା ରଙ୍ଗ ଜଙ୍ଗଲ ରାସ୍ତା, ଗଛ ବୁଛ ପୁରା ଘଞ୍ଚ ଜଙ୍ଗଲ ବାଗିଆ ଦେଖାଯାଉଛି। ଝିଅ ପିଲାମାନେ ଘେରିଛନ୍ତି ଆମକୁ। ଆମେ କହିଲୁ ଆସିଲା ବେଳେ ପଇସା ଦେବୁ।
ଓ ବର୍ତ୍ତମାନ ଆସି ପହଞ୍ଚିଗଲେଣି ମା ରାମଚଣ୍ଡୀ ମନ୍ଦିର। ତା ଭିତରକୁ ବର୍ତ୍ତମାନ ଯିବା, ଦେଖିବା। ଆଉ ପ୍ରାୟ ମନ୍ଦିରରେ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଦେଖିବା ଏଠି ଆଲାଉ କରୁଛନ୍ତି କି ନାହିଁ, ଦେଖିବା ଏଣ୍ଟ୍ରି କରେ ତା ଭିତରକୁ। ଆଜି ଖରା ଏତେ ଜୋରେ ହେଉଛି ଯେ ପ୍ରବଳ ଶୋଷ କରୁଛି। କ'ଣ କରିବା, ବୁଲିବାକୁ ପଡୁଛି। ଆପଣମାନଙ୍କ ପାଇଁ କେବଳ ଏଇ ଭିଡ଼ିଓ ବନେଇବାକୁ ପଡୁଛି। ଆପଣମାନେ ଗୋଟେ ଲାଇକ୍ ଦେଲା ବେଳକୁ ହାତ ଖଣ୍ଡିଆ ହେଇଯାଉଛି। ଲାଇକ୍ ଗୋଟେ ଦିଅନ୍ତୁ। ଆ ଭିତରେ ମୁଁ ନନାଙ୍କୁ ପଚାରିଲି, ଆଉ ନନା ଏଠି ବାହାଘର ଫାହାଘର ହୁଏ? ନନା କହେ ବାହାଘର ହୁଏ, କିନ୍ତୁ ସିଜିନରେ ହୁଏ। ଆଉ ଏଠି ଭୋଗ ହୁଏ, ଆଇଁଷ ଭୋଗ ହୁଏ ଠାକୁରଙ୍କ କତିରେ। ଆପଣମାନେ ଯେକୌଣସି ବାର ଦିନ ଆଇଁଷ ଆଣିକି ଭୋଗ କରିପାରିବେ, କିଛି ଅସୁବିଧା ନାହିଁ। ଯିଏ ନର୍ମାଲ ଆସିବେ ଏମିତି ବୁଲିବା ପାଇଁ, ଠାକୁରଙ୍କ କତିରେ ଭୋଗ ବି ମିଳୁଛି। ଭୋଗ ଏଇଠି କିଣିକିରି ଏଠି ପୂଜା କରିପାରିବେ। କିନ୍ତୁ ଠାକୁରଙ୍କ କତିରେ ଆଇଁଷ ହିଁ ଭୋଗ ହୁଏ। କିନ୍ତୁ କୌଣସି ବାର ନାହିଁ ଯେ ଏ ବାରରେ ଆଇଁଷ ଭୋଗ ହେବ, ସେ ବାରରେ ଆଇଁଷ ଭୋଗ ହେବ, ସେମିତି କିଛି ନାହିଁ। କିନ୍ତୁ ପ୍ରତ୍ୟେକ ବାରରେ ଆଇଁଷ ଭୋଗ ହୁଏ। ଆପଣମାନେ ଯଦି ଚାହିଁବେ, ଏଠି ଯେଉଁ ଗଛ ହେଇଛି, ଏଠି ଯେଉଁ ଶଙ୍ଖା ଆଉ ଛିଟ ବନ୍ଧା ହେଇଛି, ଆଉ ଯାହାର ମାନସିକ ପୂରଣ ହେବ ସେ ବି ଆଇଁଷ ଭୋଗ କରିପାରିବେ। ଏଠି ବି ଶଙ୍ଖା ଛିଟ ମାନେ ବା ବାନ୍ଧିକିରି। କୌଣସି ଏମିତି କିଛି ବାର ନାହିଁ ଯେ ଏବେ ଗୁରୁବାର ଅଛି କି ଶୁକ୍ରବାର କି ଶନିବାର, ସୋମବାର ଆଜି ଆମେ ମାଆଙ୍କ କତିରେ ଭୋଗ କରିପାରିବେନି, ସେମିତି କିଛି ମାଆଙ୍କ କତିରେ ନାହିଁ। ଆଉ ସବୁ ବାର ଦିନ ଆପଣମାନେ ମାନସିକ ଯେକୌଣସି ରୋହି ଭାକୁର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିକି ଘାଣ୍ଟ କରିକିରି ଖାଇପାରିବେ, ଏଠି କିଛି ଅସୁବିଧା ନାହିଁ। ଆଉ ବାହାଘର କେବଳ ସିଜିନରେ ହୁଏ, ଅଫ୍ ସିଜିନରେ ବାହାଘର ବନ୍ଦ, ଅଫ୍ ସିଜିନରେ ବାହାଘର ହୁଏନି। ଆଉ ଇଏ ହେଲା ମାଆଙ୍କ ଗଡ଼ିଆ, ଇଏ ହେଲା ମାଆଙ୍କ ଗଡ଼ିଆ। ଏ ପାଣିଟା କ'ଣ ଏମିତି ପୁରା ମାଟିଆ ଦେଖାଯାଉଛି। ବହୁତ ଭଲ ଲାଗୁଛି ଏ ପରିବେଶ ଦେଖିକିରି। ଆଉ ବଡ଼ ଏରିଆଟା ବି ବହୁତ ବଡ଼ ଏରିଆ, ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ମାଆଙ୍କ ମନ୍ଦିର ସେଠି, ଆଉ ତା ସେପଟରେ କେଉଁ ମନ୍ଦିର ମୁଁ ବି ଜାଣିନି। ମାଆଙ୍କ ମନ୍ଦିର ସେପଟରେ ଜାଣିନି, କିନ୍ତୁ ଏ ଏରିଆଟା ଦେଖନ୍ତୁ ବହୁତ ବଡ଼ ଏରିଆ। ଆଉ ଆପଣମାନେ ଏମିତି ଆସିକିରି ସାଙ୍ଗସାଥି ବୁଲାବୁଲି କରିବାକୁ ଆସିଲେ, ଏମିତି ଯଦି ଭୋଗରାଗ କରିବା ପାଇଁ ଚାହିଁବେ, ସେଠି ଯେଉଁ ନର୍ମାଲି ଯେଉଁ ଠାକୁରଙ୍କ କତିରେ ସବୁ ଭୋଗ ହୁଏ, ସେ ଭୋଗ ସବୁ ମିଳିବ ନର୍ମାଲି। ସେ ଭୋଗ ଆପଣମାନେ ସେଇ ଭୋଗ କରିପାରିବେ। ଆଉ ଯେଉଁମାନେ ମାନେ ଯାଚିଥାନ୍ତି କିମ୍ବା କୌଣସି ମାନସିକ ଫାନସିକ ହେବ, ସେମାନେ ଆଇଁଷ ଭୋଗ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସେଠି ଯିଏ ସବୁ ମାନେ ଅତିଥି ଆସନ୍ତି, ସେଠି ଗୋଟେ ଘର ହେଇଛି, ଦେଖ ମୋ ସାମ୍ନାରେ ସେ ଘରଟା ଦେଖାଉଛି। ସେମାନଙ୍କୁ ସେଇଠି ଯିଏ ଦୂର ଦୂରାନ୍ତରୁ ଆସିଲେ, ଯାଇପାରିଲେନି, ଘରକୁ ଯାଇପାରିଲେନି, ସେ ଚାହିଁବେ ଯଦି ଏଠି ରହିବା ପାଇଁ, ସେ ଗୋଟେ ଦିନ ଏଠି ଆଶ୍ରୟ ନେଇପାରିବେ, କିଛି ଅସୁବିଧା ନାହିଁ। ନନାଙ୍କୁ କହିବା କଥା ଯା, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଲି, ନନାଙ୍କୁ ବୁଝେଇକିରି ହିଁ କହୁଛି। ଆଉ ଏଣ୍ଟ୍ରି କଲାବେଳେ ଏଇ ଦୁଇଟା ଗେଟ୍ ଅଛି ଏପଟରେ। ଏମିତି ଆପଣମାନେ ସେପଟରୁ ସିଧା ଯଦି ଆସିବେ, ଏମିତି ଛୋଟ ଗେଟ୍ ଅଛି, ସେଠି ଏଇପଟେ ଆସିପାରିବେ। ନାଇଁ ତ ଏ ଯେଉଁ ମେନ୍ ଗେଟ୍ରେ ସେଠି ଅଛି ଆମର ଲେଖା ହେଇଛି ମା ରାମଚଣ୍ଡୀ ପୀଠ, ସେଇ ଗେଟ୍ରେ ବି ଆସିପାରିବେ।
ଆମର ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଦେଖ, ଆସିକି ଡଙ୍ଗି ମଝିରେ ଆସିକିରି ରହିଲାଣି। ସେପଟରୁ ଗୋଟେ ଡଙ୍ଗି ଆସୁଛି। ଅଥଳ ଥଳ ପାଣି ଏଠି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସିଲୁ। ଏତିକିରୁ ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆପଣମାନେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।